ଅଗ୍ନିକେ ସାକ୍ଷୀ ରଖିକରି ସାତ ଜନମର ସାଥୀ ହେବାର୍ ଲାଗି ଶପଥ ନେଇଥିଲେ। ଏକା ସାଙ୍ଗେ ରହୁଥିଲେ। ଦୁହେଁ ଦୁହିକର ସୁଖ ଦୁଃଖର କଥା ବି ବୁଝୁଥିଲେ। କେନ୍ସି ଛୋଟ ଛୋଟ କଥାକେ ନେଇକରି ଦୁହିକର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ମୁହଁ ଦେଖା ବି ବନ୍ଦ। ଦୁହେଁ ଅଲଗା ଅଲଗା ରହିଲେ। ହେଲେ ସବୁ ରାଗ ରିସା ପାସରି କରି ସେମାନେ ଫେର୍ ଗୁଟେ ହେଲେ। ଦୁହେଁ ଦୁହିକୁ ଫୁଲ ଦେଇକରି ଆର୍ ମିଠା ଖୁଆଇକରି ଏକା ସାଙ୍ଗେ ଜୀବନ ଜିଇବାର୍ ଲାଗି ଫେର୍ ଘାଏ ଶପଥ ନେଲେ। ଏଇଟା କେନ୍ସି ଫିଲ୍ମର ଦୃଶ୍ୟ ନୁହେଁ। ଆପଣ ଯେନ୍ଟା ଦେଖୁଛନ୍, ବାସ୍ତବ ଜୀବନ ଥି ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ ବରଗଡ଼ର ଫେମିଲି କୋର୍ଟ ନ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବରଗଡ଼ ଠାନେ ଚାଲିଥିବାର ରାଷ୍ଟ୍ରୀୟ ଲୋକ ଅଦାଲତ ନ ଆଜ ଫେମିଲି କୋର୍ଟ ନ 8ଟା ପାରିବାରିକ ବିବାଦ ମାମଲାର ସମାଧାନ ହେଇଛେ। ଅତାବିରା ଥାନା ଦୁଲମପୁର ଗାଁର ସରିତା ରାଣୀ ବାଗ ସମ୍ବଲପୁର ଜିଲ୍ଲା ଟିହିକିପାଲି ଗାଁର ଆନନ୍ଦ ବାଗକୁ ବିହା ହେଇଥିଲେ। ସେମାନଙ୍କର ଭିତରେ ରେଁ ଝେଁ ବାହାରିଥିଲା ଆର୍ ଦୁହେଁ ଅଲଗା ଅଲଗା ରହୁଥିଲେ। ମାମଲା ଅଦାଲତକେ ଗଲା। ସେମାନଙ୍କୁ ବୁଝାସୁଝା କଲା ଉତାରୁ ଦୁହେଁ ଦୁହିକର ଭୁଲ ବୁଝି ପାରିଛନ୍ ଆର୍ ଆଜ୍ ସେମାନେ ଗୁଟେ ହେଇଛନ୍।
ମୁଇଁ ଆଉ ମୋର୍ ହଜବେଣ୍ଡ ଅଲଗା ଅଲଗା ଥିଲୁ। 2024 ଜୁନ୍ 12-13 ତାରିଖ ଦିନ ଆମର ଭୁଲ ବୁଝାମଣା ଥିଲା। 7 ମାସ ଖଣ୍ଡେ ପୁରା ଆମେ ଦୁହେଁ ବିନା ଯୋଗାଯୋଗରେ ରହିଲୁ। ତାପରେ ଦୁହିଁଙ୍କର ଯେତେବେଲେ ଆମେ ଅତାବିରା ଗ୍ରାମ୍ୟ ଅଦାଲତରେ ଦୁହିଁଙ୍କର କାଉନସିଲିଂ ହେଲା, ଦୁହେଁ ଦୁହିଁଙ୍କର ସାଙ୍ଗେ କଣ୍ଟାକ୍ଟ ରଖିଲୁ। ତାପରେ ଆମେ ଆମର ପରିବାର କେମିତି ସେ ରହିବା, ସେ ଆମର ଦୁହିଁଙ୍କର ବୁଝାମଣାରେ ଆଗକେ ବଢ଼ିଲୁ। ଆରୁ ଆଜି ଲୋକ ଅଦାଲତରେ ବି ଆମେ ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛନ୍ ଆପଣ?
ମୋର ପରିବାର ଯେନ୍ଟାକି ମୁଁ ନିଜର ପରିବାର ସେଟାକେ ପାଇଲି, ଯେନ୍ଟାକି ଭୁଲ ବୁଝାମଣାରେ ଆମେ ଅଲଗା ଅଲଗା ଥିଲୁ, ଆର୍ ଆଜି ବହୁତ ଖୁସି ଅଛୁ।
ନାଁ ହେଉଛି ଆନନ୍ଦ, ଘର ହେଉଛି ଟିଙ୍କିପଲ୍ଲୀ, ସମ୍ବଲପୁର ଜିଲ୍ଲା। ମୋର ମିସେସ୍ ହେଉଛନ୍ ଡୁଲମପୁର ସରିତା ରାନୀ ବାଗ। ତାକୁ ମ୍ୟାରେଜ୍ କରିଛେଁ। ଭୁଲ ବୁଝାମଣା ହେବା ଋତୁରୁ ଆମର ଅସୁବିଧା ଘଟିଥିଲା। ସେଟା ବରଗଡ଼ କୋର୍ଟରେ ଆସିକିରି ସବୁ ସମାଧାନ ହେଇକିରି ଗ୍ରାମ ନ୍ୟାୟାଳୟରେ ସମାଧାନ ହେଲା। ସେଠି ବହୁତ ଖୁସିର କଥା ଅଛୁ ଆଉ ଦୁହେଁ ଖୁସିରେ ରହିମୁ। ଫ୍ୟାମିଲି ନେଇକିରି, ପରିବାର ନେଇକିରି ଆରାମସେ ଚଲମୁ।
ବରଗଡ଼ ବାନ୍ଦୁଟିକରାର ପୂଜା ମହାପାତ୍ର ଆର୍ ତାକର ସ୍ୱାମୀ ସଞ୍ଜୟ ମହାପାତ୍ରଙ୍କର ଭିତରେ ଥିବାର ବିବାଦର ଆଜ ଆପୋଷ ସମାଧାନ ହେଇଯାଇଛେ। ବରଗଡ଼ ଜିଲ୍ଲା ବରପାଲିର ଅନନ୍ତ ନାରାୟଣ ଜେନାଙ୍କର ବି ହେନ୍ତା ତାକର ସ୍ତ୍ରୀଙ୍କର ସାଙ୍ଗେ ଗଲା 2 ବରଷ ହେବା ଭୁଲ ବୁଝାମଣା ହେଇଥିଲା। ଲୋକ ଅଦାଲତରେ ସେମାନଙ୍କର ଭିତରେ ଆପୋଷ ସମାଧାନ ହେଇଯାଇଛେ। କୋର୍ଟକେ ଆସୁଥିବାର ପାରିବାରିକ ବିବାଦ ମାନେ ସମାଧାନ ହେବାର ବହୁତ କମ୍ ସମ୍ଭାବନା ଥିସି। ହେଲେ ବରଗଡ଼ ଜିଲ୍ଲାନ ଆଜ ଗୋଟେ ଦିନେ 8ଟା ପାରିବାରିକ ବିବାଦର ସମାଧାନ ହେବାରଟା ଗୋଟେ ବଡ଼ ଉପଲବ୍ଧି ଆଏ ବୋଲି କହିଛନ୍ ଫ୍ୟାମିଲି କୋର୍ଟର କାଉନସିଲର ହେମଲତା ପ୍ରଧାନ। ଭାଙ୍ଗବାରଟା ବହୁତ ସହଜ, ହେଲେ ଜୁଡ଼ବାରଟା ବହୁତ କଠିନ ହେ। ହେନ୍ତା ପାରିବାରିକ ବିବାଦର ସମାଧାନ କରବାର ମୌକା ମିଲିଥିବାରନୁ ଖୁସି ବ୍ୟକ୍ତ କରିଛନ୍ ଆଡଭୋକେଟ୍ ମୋହିତ ମହାପାତ୍ର।
ଏଇଟା ଆମର କର୍ତ୍ତବ୍ୟ ଏ ଯେ ଯୁଡ଼େ ଗୋଟେ ପରିବାରକେ ମିଶାବାର ଲାଗି ଯେତ୍କି ଖୁସି ମିଲସି, ସେଟା ଅନୁଭବ କରବାର କଥା। ଆମର ଓକିଲମାନଙ୍କର ବି ଏଥିରେ ଯୋଗଦାନ ଦେବାର କଥା ଯେ ଆମେ କେନ୍ଥି ଗୋଟେ ପରିବାରକେ ମିଶେଇକିରି ଭବିଷ୍ୟତ ଲାଗି ତାଙ୍କୁ ମାନେ ଭଲ୍ କରି ଚଲବାର୍ ଲାଗି ଉପଦେଶ ଦେବାର କଥା।
ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଶନିବାର ଅନୁଷ୍ଠିତ ହୋଇଥିବାର ରାଷ୍ଟ୍ରୀୟ ଲୋକ ଅଦାଲତ ଥି 177ଟା ପ୍ରାକ୍ ମୋକଦ୍ଦମା ମାମଲା ଆର୍ 285ଟା ବିଚାର ବିଭାଗୀୟ ବିଚାରାଧୀନ ମାମଲାର ଆପୋଷ ସମାଧାନ ହୋଇଯାଇଛେ।
ମୁଇଁ ଆମର ବରଗଡ଼ର ଓକିଲ ସଂଘର ଜଣେ ବରିଷ୍ଠ ସଦସ୍ୟ ଯୁଗଲ ପ୍ରସାଦ ସିଂ। ଆଜି ଆମର କୋର୍ଟ ପରିସରରେ 3 ନମ୍ବର ଥର ପାଇଁ ରାଷ୍ଟ୍ରୀୟ ଲୋକ ଅଦାଲତର ଏଠି ଅନୁଷ୍ଠିତ ହେଉଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ DLS secretary ଯିଏ ଅଛନ୍ତି OGS Bibhuti Bhushan Nayak, ତାଙ୍କର ତତ୍ତ୍ୱାବଧାନରେ କରୁଛନ୍ ଏବଂ ଆମର ଏଥିରେ ଲୋକମାନଙ୍କର ପାଖକେ କୋର୍ଟ ଯାଇକରି ଲୋକମାନଙ୍କର ଯାହା ଯାହା ବିଷୟ ଅଛି ସମାଧାନ କରବାର୍ ଲାଗି ଏ ରାଷ୍ଟ୍ରୀୟ ଲୋକ ଅଦାଲତର ଅନୁଷ୍ଠିତ ହୁଏ।
ଲୋକ ଅଦାଲତ ବିଚାର ପ୍ରକ୍ରିୟାକେ ସହଜ ଆର୍ ସରଳ କରିଥିସି। ସେଥିର୍ ଲାଗି ଲୋକ ଅଦାଲତ ଉପରେ ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସ ବଢୁଛେ ବୋଲି କହିଛନ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ରତିପକ୍ଷ ଓକିଲ ମନସୀ ସାହୁ।
ଆଜି ଆମର DLSA office ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଆମର ବରଗଡ଼ କୋର୍ଟ ପରିସରରେ ଅନୁଷ୍ଠିତ ହେଉଛି। ଇନୁ ଆମେ ବିଭିନ୍ନ ପ୍ରକାର ବ୍ୟାଙ୍କର କେସ୍ ଏବଂ ଅନ୍ୟାନ୍ୟ ଯେଉଁଟା ଛୋଟ ଛୋଟ ଧାରାମାନଙ୍କର କେସ୍ ଏବଂ ଫ୍ୟାମିଲି ମ୍ୟାଟର୍ ବି ଯେଉଁଟା କମ୍ପ୍ରମାଇଜ୍ ବେସିସ୍ରେ କରି ହେଉଛେ, ସେ ସବୁର ସହଜ ଆଉ ସରଳ ସମାଧାନ କରାହେଉଛେ। ଲୋକମାନେ ଆସିକିରି ବିଭିନ୍ନ ପ୍ରକାର ମାମଲା ନେଇକିରି ସମାଧାନ କରିକିରି ଫେରୁଛନ୍ ବି, କିଛି ଲୋକଙ୍କର ନାଇଁ ବି ହେବାର୍। ଏବଂ ଆମେ ଇ ଲୋକ ଅଦାଲତ ଏବଂ ଆମର୍ ଆଇନ ବିଭାଗ ଏଇଟା ଓତପ୍ରୋତ ଭାବରେ ଜଡ଼ିତ, ଆଉ ଆମେ ସମସ୍ତେ ଇ ଲୋକ ଅଦାଲତର ବେନିଫିଟ୍ ନେଇକିରି ଆମର୍ ମାମଲା ମାନେ, ଆମର୍ ଯେଉଁ ଅସୁବିଧା ମାନେ ଅତି ସହଜ ଏବଂ ସରଳ ଭାବରେ ସମାଧାନ କରିପାରମା।
ବରଗଡ଼ର 3 ନମ୍ବର ଲୋକ ଅଦାଲତ ନ ବିଚାର ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ତରଫୁ 10,824ଟା ମାମଲାର ବିଚାର କରବାର ଲାଗି ବଛା ଯାଇଥିଲା। ହେଲେ ସେଥିର୍ ଭିତରୁ ପାଖାପାଖି 500ଟା ମାମଲାର ବିଚାର ହୋଇଥିବାର ଜଣାପଡ଼ିଛେ। ଲୋକ ଅଦାଲତକେ ନେଇକରି ଲୋକର ଭିତରେ ସଚେତନତା ସୃଷ୍ଟି ସାଙ୍ଗେ ଆହୁରି ପ୍ରଚାର ପ୍ରସାରର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।